Praise the Lord. ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ପୁନର୍ବାର ସେ ଆମମାନଙ୍କ ଗୋଟିଏ ନୂଆ ଭିଡ଼ିଓ ବନାଇବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି। ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଯଦି ଆପଣ କୌଣସି ଗୋଟିଏ ପ୍ରସଙ୍ଗ ଉପରେ ଯଦି କୌଣସି ମେସେଜ ଶୁଣିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଆପଣ ଆମମାନଙ୍କୁ କମେଣ୍ଟସ୍ କରିବେ। ଆମେ ଆପଣଙ୍କର କମେଣ୍ଟ ଅନୁସାରେ ମଧ୍ୟ ଆମେ ଭିଡ଼ିଓ ବନାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବା। ଆମେ ପ୍ରସଙ୍ଗଟି ହେଲା, ପ୍ରଚାରକମାନଙ୍କ ମଧ୍ୟରେ କାହିଁକି ଗଣ୍ଡଗୋଳ ହୁଏ, ସେଇ ବିଷୟରେ ମୁଁ ଗୋଟିଏ ଛୋଟିଆ ଭିଡ଼ିଓ ମୁଁ ବନେଇବା ପାଇଁ ମୁଁ ଚାହେଁ। କାରଣ ଏଇ ଦିନମାନଙ୍କରେ ଆପଣମାନେ ଦେଖୁଥିବେ ଯେ ଗୋଟିଏ ପ୍ରଚାରକ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓକୁ ସେ ଅପଲୋଡ଼ କରନ୍ତି, ଆଉ ଗୋଟିଏ ପ୍ରଚାରକ ସେଇ ଭିଡ଼ିଓକୁ ନେଇ ଏଇ ଭିଡ଼ିଓରେ ଏଇଟା ଭୁଲ ଅଛି, ଏଇ ଭିଡ଼ିଓରେ ଏଇ ପ୍ରଚାରରେ ଏଇଟା ଭୁଲ ଅଛି, ଏଇ ପ୍ରକାର କହି ସେମାନେ ଗୋଟେ ଭିଡ଼ିଓ ତିଆରି କରନ୍ତି। ତାପରେ ପୁନର୍ବାର ସେଇ ପ୍ରଚାରକ ସେଇ ଭିଡ଼ିଓକୁ ନେଇ ଆଉ ଗୋଟିଏ ସେମାନେ ଭିଡ଼ିଓ ତିଆରି କରନ୍ତି। ପ୍ରଚାରକ ପ୍ରଚାରକ ମଧ୍ୟରେ ବାକଯୁଦ୍ଧ ଚାଲିଛି, ମନୋମାଳିନ୍ୟ ଚାଲିଛି, ଗଣ୍ଡଗୋଳ ଚାଲିଛି, ଏସବୁ ଗୁଡ଼ିକ ଆମେ ଦେଖୁଛୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଚାରକ ଆଉ ପ୍ରଚାରକ ମଧ୍ୟରେ ଗଣ୍ଡଗୋଳ କାହିଁକି ଚାଲୁଛି? ପ୍ରଚାରକ ଓ ପ୍ରଚାରକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିବାର ଗୋଟିଏ ମୁଖ୍ୟ କାରଣ ହେଲା, ଆମେ ପରସ୍ପରର ଆହ୍ୱାନକୁ ଆମେ ବୁଝୁନୁ। ଆମେ ଯଦି ପରସ୍ପରର ଆହ୍ୱାନକୁ ବୁଝିଥାନ୍ତୁ ଆମେ, ତାହେଲେ ଆମେ କେବେ ହେଲେ ମଧ୍ୟ ଗୋଟିଏ ପ୍ରଚାରକ ଆଉ ଗୋଟିଏ ପ୍ରଚାରକର ବିରୁଦ୍ଧରେ ସେମାନେ ଉଠିନଥାନ୍ତେ। ଆମେ ଯେଉଁ ସମୟରେ ରେନବୋ ଦେଖୁ ବା ମେଘଧନୁ ଦେଖୁ, ରେନବୋରେ ସାତଟି ରଙ୍ଗ ଥାଏ, ସାତଟି କଲର୍ ଥାଏ। ଯଦି ସେଇ ସାତଟି କଲର୍ ମଧ୍ୟରେ ମୋର ଯଦି ଫେଭରେଟ୍ କଲର୍ ହେଲା ଇଣ୍ଡିଗୋ ବ୍ଲୁ, ଆଉ ମୁଁ ସେ ସମ୍ପୂର୍ଣ୍ଣ ରେନବୋକୁ ସାତଟା ରଙ୍ଗ ଜାଗାରେ ମୁଁ ସବୁଯାକ ଇଣ୍ଡିଗୋ ବ୍ଲୁ ଯଦି କରେ, ତାହେଲେ ଆଉ ସେ ରେନବୋ କୁଆଡ଼େ ରହିଲା? ତାହା ଆଉ ମେଘଧନୁ କୁଆଡ଼େ ରହିଲା? ଯଦି ମୁଁ ସବୁକୁ ହ୍ୱାଇଟ୍ କରିଦିଏ, ତାହେଲେ ଆଉ ତାହା ରେନବୋ ରହିଲା ନାହିଁ। ସେଥିପାଇଁ ଆମେ ଯେଉଁ ସମୟରେ ବାସ କରୁଛୁ, ଏହି ସମୟର ପ୍ରଚାରକ ଗୁଡ଼ିକ ସେମାନେ ନିଜର ସେବା କାର୍ଯ୍ୟ ଆଉ ନିଜେ ଯାହା ବୁଝିଛନ୍ତି ତାହା ହିଁ ଠିକ୍ ବୁଝିଛନ୍ତି, ଅତି ଭଲ ଭାବରେ ବୁଝିଛନ୍ତି। ଏହିସବୁ ବିଷୟ ଗୁଡ଼ିକକୁ ନେଇ ସେମାନେ ପରସ୍ପର ମଧ୍ୟରେ ବାକଯୁଦ୍ଧ କରନ୍ତି। ସେମାନେ ଭିଡ଼ିଓ, ଜଣଙ୍କର ଭିଡ଼ିଓ ଆଉ ଜଣେ ନିଅନ୍ତି, ଆଉ ଜଣଙ୍କର ଭିଡ଼ିଓ ଆଉ ଜଣେ ନିଅନ୍ତି। ଏହି ପ୍ରକାର ଭାବରେ ସେମାନେ ପରସ୍ପର ସହିତ ସେମାନେ ମନୋମାଳିନ୍ୟ, ଅଶାନ୍ତି, ଝିକାଟଣା ଏହି ପ୍ରକାର ସେମାନଙ୍କ ମଧ୍ୟରେ ଚାଲିଛି। କାରଣ ସେମାନେ ପରସ୍ପରର ସେବା କାର୍ଯ୍ୟକୁ ବୁଝନ୍ତି ନାହିଁ କି ପରସ୍ପରର ସେବା କାର୍ଯ୍ୟକୁ ସେମାନେ ସମ୍ମାନ ଦିଅନ୍ତି ନାହିଁ। ସେମାନେ ଯାହା ବୁଝନ୍ତି ତାହା ହିଁ ସେମାନେ ଠିକ୍ ଭାବନ୍ତି। କାରଣ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାହାର 1 ଅଧ୍ୟାୟର ଆମମାନେ ପଢ଼ିବା ଆମେ 6 ପଦ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 6 ପଦରେ ଏ ପ୍ରକାର ଲେଖାଗଲା, ମୁଁ ରୋପଣ କରିଅଛି। ପାଉଲ ଏହି ସ୍ଥାନରେ କରିନ୍ଥୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଲେଖନ୍ତି, କାରଣ କରିନ୍ଥୀୟ ମଣ୍ଡଳୀର ଯେଉଁ ବିଶ୍ୱାସୀମାନେ ଥିଲେ, ସେମାନେ କେହି କହୁଥିଲେ ମୁଁ ଆପୋଲୋଙ୍କର, କେହି କହୁଥିଲେ ମୁଁ ପାଉଲଙ୍କର, କେହି କହୁଥିଲେ ମୁଁ କେଫାଙ୍କର, କେହି କହୁଥିଲେ ମୁଁ ଯୀଶୁଙ୍କର। ସେମାନେ ଯେଉଁ ପ୍ରଚାରକଙ୍କ ଦ୍ୱାରା ପ୍ରଭୁଙ୍କ ନିକଟକୁ ଆସିଲେ, ଆଉ ସେହି ପ୍ରଚାରକ ହିଁ ସବୁଠୁ ଠିକ୍, ସବୁଠୁ ଭଲ, ଆଉ ଅନ୍ୟ ପ୍ରଚାରକ ଠିକ୍ ନାହାନ୍ତି, ଏହି ପ୍ରକାର ସେମାନେ ମନୋଭାବ ରଖିଥିଲେ। ସେଥିପାଇଁ ସେମାନଙ୍କ ମଧ୍ୟରେ ଏହି ପ୍ରକାର ଡିନୋମିନେସନ୍ ଫିଲିଂ, ପ୍ରଚାରକ ଫିଲିଂ ସେମାନଙ୍କ ମଧ୍ୟରେ ରହିଥିଲା ସେମାନେ, କାରଣ ସେମାନେ ମେଚୁର୍ଡ ନଥିଲେ ସେମାନେ। ସେଥିପାଇଁ ପାଉଲ ଏହି ସ୍ଥାନରେ ସେ ସେମାନଙ୍କୁ କହୁଛନ୍ତି ଯେ ମୁଁ ରୋପଣ କରିଅଛି, ମୁଁ ପାଉଲ, ମୁଁ ସୁସମାଚାର ପ୍ରଚାର କରି ମୁଁ ରୋପଣ କରିଅଛି। ତା ପଛେ ସେ କହନ୍ତି, ଆପଲ୍ଲୋ ଜଳସେଚନ କରିଅଛନ୍ତି। କେତେ ବଢ଼ିଆ! ସେମାନେ ଏଇଟା ଗୋଟେ ମେଚର୍ଡ ପ୍ରଚାରକ, ଏମାନେ ଶିଶୁ ପ୍ରଚାରକ ନାହାନ୍ତି। ଶିଶୁ ପ୍ରଚାରକ ଗୁଡ଼ିକ ପରସ୍ପର ମଧ୍ୟରେ ଗଣ୍ଡଗୋଳ ଲାଗିବେ, ବାଗଯୁଦ୍ଧ ଲାଗିବେ, ମନମାଳିନ୍ୟ ହେବ, ଗୋଟିଏ ଭିଡ଼ିଓ କାଢ଼ି ଆଉ ଗୋଟିଏ ଭିଡ଼ିଓ ସେମାନେ ବନେଇ ଏଇ ପ୍ରକାର ଭାବରେ ସେମାନେ ରହିବେ। ମାତ୍ର ଏହି ସ୍ଥାନରେ ପାଉଲ ତାଙ୍କର ସେବା କାର୍ଯ୍ୟକୁ ବୁଝିଛନ୍ତି। ପାଉଲଙ୍କ ସେବା କାର୍ଯ୍ୟ ହେଲା ରୋପଣ କରିବା, ଆପଲ୍ଲୋଙ୍କର ସେବା କାର୍ଯ୍ୟ ହେଲା ଜଳସେଚନ କରିବା। ପରସ୍ପର ପରସ୍ପରର ସେବା କାର୍ଯ୍ୟ ବୁଝିଛନ୍ତି। ସେମାନଙ୍କର ବିଶ୍ୱାସୀମାନଙ୍କ ମଧ୍ୟରେ ସେମାନଙ୍କର ଅଶାନ୍ତି, ମାତ୍ର ଏଇ ଯେଉଁ ପ୍ରଚାରକ ପାଉଲ ଓ ଆପଲ୍ଲୋଙ୍କ ମଧ୍ୟରେ କୌଣସି ପ୍ରକାର ମନମାଳିନ୍ୟ ନାହିଁ। ସେମାନେ ପରସ୍ପରକୁ ବୁଝନ୍ତି। ମୋର ସେବା କାର୍ଯ୍ୟ ହେଲା ରୋପଣ କରିବା ଆଉ ଆପଲ୍ଲୋଙ୍କର ସେବା କାର୍ଯ୍ୟ ହେଲା ଜଳସେଚନ କରିବା। ମାତ୍ର ଆଜି ଗୋଟିଏ ଜାଗାରେ ଜଣେ ରୋପିତ ହେଇଛି, ତାକୁ କାଢ଼ି ଆଉ ଗୋଟିଏ ଜାଗାରେ ରୋପଣ କରିବା, ଆଉ ଗୋଟିଏ ଜାଗାରେ ରୋପଣ କରିବା, ଏହି ପ୍ରକାର ଯାହା ରୋପିତ ହେଇଛି ତାହା ମଧ୍ୟ ନଷ୍ଟ ହେଇଯାଉଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପରସ୍ପର ଝିକାଟଣା, ପରସ୍ପର ବାଦ ବିବାଦ କଲେ ଚଳିବ ନାହିଁ, କାରଣ ଆମମାନଙ୍କ ଶତ୍ରୁ ଶୈତାନ ଅଟେ। ପ୍ରଚାରକମାନେ ପରସ୍ପରର ସେବା କାର୍ଯ୍ୟକୁ ବୁଝନ୍ତି ନାହିଁ, ସେଥିପାଇଁ ସେମାନେ ଏହି ପ୍ରକାର ବିଷୟ ଗୁଡ଼ିକ ଆ ବିରୁଦ୍ଧରେ ସିଏ, ତା ବିରୁଦ୍ଧରେ ସିଏ କହି ଅଶାନ୍ତି କରନ୍ତି। କାରଣ ମୁଁ ମଧ୍ୟ ଯେଉଁ ସମୟରେ ନୂଆ ନୂଆରେ ପ୍ରଭୁଙ୍କରେ ଥିଲି, ସେ ସମୟରେ ମୋର ମଧ୍ୟ ଚିନ୍ତାଧାରା ଗୁଡ଼ିକ ଏହି ପ୍ରକାର ଥିଲା। ମାତ୍ର ଯେଉଁ ସମୟରେ ମୁଁ ଧୀରେ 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 ମ୍ୟାଚୁର୍ଡ ହେଲି, ତା ପଛେ ପରସ୍ପରର ସେବା କାର୍ଯ୍ୟକୁ ଆମେ ବୁଝି ହେବ, ପରସ୍ପରର ସେବା କାର୍ଯ୍ୟ ଗୁଡ଼ିକକୁ ଆମେ ସମ୍ମାନ ଆମେ ଦେଇ ହେବ। ସେଥିପାଇଁ ପାଉଲ କହନ୍ତି, ମୁଁ ରୋପଣ କରିଅଛି ଆଉ ଆପଲ୍ଲୋ ଜଳସେଚନ କରିଅଛନ୍ତି। ତା ପଛେ କହନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। ପ୍ରେଜ୍ ଗଡ୍। ଏଇ କଥା ସେ କହନ୍ତି, ମୁଁ ରୋପଣ କରେ, ସେ ଜଳସେଚନ କରନ୍ତି, ମାତ୍ର ବୃଦ୍ଧି ସାଧନ କିଏ କରନ୍ତି? ପରମେଶ୍ୱର କରନ୍ତି। ତା ପଛେ ସେ ତଳ ଲାଇନରେ ଏ ପ୍ରକାର ଲେଖନ୍ତି, ଅତଏବ ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ ସେ କିଛି ନୁହେଁ। ସେମାନେ କିଛି ନୁହେଁ ଅର୍ଥ ସେମାନେ ଜିରୋ। ଏଇ କଥା ସେହି ପ୍ରଥମ ଶତାବ୍ଦୀର ପ୍ରଚାରକମାନେ ଭଲ ଭାବେ ଜାଣିଥିଲେ। ଆମେ କିଏ? ଆମେ ଜିରୋ ଅଟୁ। ଏଇ କଥା ଯଦି ଏଇ ବର୍ତ୍ତମାନ ଶତାବ୍ଦୀର ପ୍ରଭୁଙ୍କର ଦାସମାନେ, ପ୍ରଚାରକମାନେ ଜାଣିବେ ଆମେ କିଏ ଅଟୁ, ଆମେ ଜିରୋ ଅଟୁ। ପ୍ରଭୁ ହିଁ ହିରୋ ଅଟନ୍ତି, ଆମେ ସମସ୍ତେ ଜିରୋ ଅଟୁ। ପାଉଲ ଏତେ ବଡ଼ ପ୍ରଚାରକ, ନୂତନ ନିୟମର ଅନେକ ସେ ଚିଠି ଗୁଡ଼ିକ ଲେଖିଛନ୍ତି, ଅନେକ ମଣ୍ଡଳୀ ସ୍ଥାପିତ କରିଛନ୍ତି ସେ। ମାତ୍ର ସେ କ'ଣ କହନ୍ତି ଯେ ମୁଁ ଜିରୋ ଅଟେ, ମୁଁ ଜିରୋ ଅଟେ, ଆପଲ୍ଲୋ ମଧ୍ୟ ଜିରୋ, ଆମେ ଦୁହେଁ କିଛି ନାହିଁ। ଆଜି ଏଇ ଅଶାନ୍ତି ଗଣ୍ଡଗୋଳ ଚାଲିବାର ମୂଳ କାରଣ କ'ଣ? ଆମେ କିଛି ଅଛୁ, ଆମେ କିଛି ଅଛୁ ଆମେ, ସେଥିପାଇଁ ଏଇସବୁ ବିଷୟ ଗୁଡ଼ିକ ହୁଏ। ପ୍ରିୟମାନେ, ଆମେ ବୁଝିବାର ଆବଶ୍ୟକ ରହିଛି, ଆମେ ସମସ୍ତେ ଜିରୋ ଅଟୁ। ଆପଣ ଯେଡ଼େ ବଡ଼ ରେଭରେଣ୍ଡ ହୁଅନ୍ତୁ, ରାଇଟ୍ ରେଭରେଣ୍ଡ ହୁଅନ୍ତୁ, ଆପଣ ଡକ୍ଟର ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ସମସ୍ତେ ଜିରୋ ଅଟୁ, ଆମେ କିଛି ନାହୁଁ। ଆମେ ଏଇ କଥା ଯଦି ଆମେ ବୁଝିବା ଆମେ, ତାହେଲେ ଆମ ମଧ୍ୟରେ ଏଇ ମନମାଳିନ, ଆମ ମଧ୍ୟରେ ଏଇ ପ୍ରକାର ମତଭେଦ, ଦଳଭେଦ ଗୁଡ଼ିକ ଆସିବ ନାହିଁ। ପ୍ରିୟମାନେ, ଆମମାନେ ନିଜକୁ ବୁଝିବା। ଆମେ ପାଉଲ କହନ୍ତି ଯେ ରୋପଣ କରେ, ଯେ ଜଳସେଚନ କରନ୍ତି, ସେମାନେ କିଛି ନୁହନ୍ତି, ସେମାନେ ଜିରୋ ଅଟନ୍ତି। ତା ପଛେ ସେ ଆମମାନଙ୍କୁ କହନ୍ତି, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର ଅଟନ୍ତି, ସେ ସବୁ କିଛି ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ଜାଣିବା। ଆମେ ରୋପଣ କରୁ କି ଜଳସେଚନ କରୁ, ଆମେ ଜିରୋ ଅଟୁ। ଆଉ ସବୁଠୁ ବଡ଼ ବିଷୟ ହେଲା ପରମେଶ୍ୱର ସେ ହିରୋ ଅଟନ୍ତି, ସେ ହିରୋ ଅଟନ୍ତି। ମୋର ପ୍ରିୟମାନେ, ଏଇ କଥା ବୁଝିବା। ଆମେ ଅନେକ ସମୟରେ ଆମେ ଭାବୁ ଆମେ ହିରୋ ଅଟୁ, ମୁଁ ଏତେ ଦିନ ସେବା କାର୍ଯ୍ୟ କଲି, ଏତେ ମୁଁ ପ୍ରଭୁଙ୍କର ବାକ୍ୟକୁ ଜାଣେ, ମୋ ଦ୍ୱାରା ଏତେ ଲୋକ ପ୍ରଭୁଙ୍କ ନିକଟକୁ ଆସିଲେ, ତା ପଛେ ଆମେ ଭାବୁ ଆମେ କିଛି ଅଛୁ। ସେଥିପାଇଁ ଆମମାନଙ୍କ ମଧ୍ୟରେ ସେ ପ୍ରକାର ମନମାଳିନ, ସେ ପ୍ରକାର ଅଶାନ୍ତି ଗୁଡ଼ିକ ଦେଖାଯାଏ। ସେଥିପାଇଁ ଆମେ ପରସ୍ପରର ସେବା କାର୍ଯ୍ୟକୁ ଆମେ ବୁଝିବା। ଯଦି ପରସ୍ପରର ସେବା କାର୍ଯ୍ୟକୁ ଆମେ ବୁଝିବା, ତାହେଲେ ଆମେ ପରସ୍ପରକୁ ଆମେ ସମ୍ମାନ ଦେଇପାରିବା। ଆମେ ଏଫିସୀୟ ତାର 4 ଅଧ୍ୟାୟର 11 ପଦରେ ପାଉଲ ସେ ମଣ୍ଡଳୀ ମଧ୍ୟର ସେବା କାର୍ଯ୍ୟ ବିଷୟରେ କହନ୍ତି। ସେ ସ୍ଥାନରେ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ସେଠାରେ ଲେଖାଗଲା ଏଫିସୀୟ 4 ଅଧ୍ୟାୟର 11 ପଦରେ, ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି। ମଣ୍ଡଳୀ ମଧ୍ୟରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ରହିଅଛି। ଆଉ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ବିନା ମଣ୍ଡଳୀ କେବେ ହେଲେ ମଧ୍ୟ ଭଲ ଭାବରେ ଚାଲିପାରିବ ନାହିଁ। ସେ ସମସ୍ତଙ୍କୁ ପ୍ରେରିତ କରିନାହାନ୍ତି, ସମସ୍ତଙ୍କୁ ଭାବବାଦୀ କରିନାହାନ୍ତି, ସମସ୍ତଙ୍କୁ ଶିକ୍ଷକ କି ପ୍ରଚାରକ କି ପାଳକ କରିନାହାନ୍ତି। ସେ କାହା କାହାକୁ କରିଛନ୍ତି? ଏଇ ପରସ୍ପରର ସେବା କାର୍ଯ୍ୟକୁ ବୁଝିବା। ଯଦି ଆମେ ପ୍ରେରିତ ଭାବରେ ଆହୁତ ହୋଇଛୁ, ଆମେ ଭାବବାଦୀ, ଆମ ଶିକ୍ଷକ, ସୁସମାଚାର ପ୍ରଚାରକ, ପାଳକଙ୍କ ସେବା କାର୍ଯ୍ୟକୁ ଆମେ ତୁଚ୍ଛ କଲେ ହେବ ନାହିଁ। ଆମେ ପରସ୍ପରର ସେବା କାର୍ଯ୍ୟକୁ ବୁଝିବା, ତାହେଲେ ଆମେ ପରସ୍ପରକୁ ଆମେ ସମ୍ମାନ ଦେଇପାରିବା। ଏହା ପରମେଶ୍ୱର ଚାହାନ୍ତି। ଆମେ ଏଇ ପ୍ରକାର ଶିଶୁ ପରି ହୋଇ ଆମମାନେ ଗୋଟିଏ ଭିଡ଼ିଓ କାଢ଼ି ଆଉ ଗୋଟିଏ ଭିଡ଼ିଓ କାଢ଼ି ଆମେ ପରସ୍ପର ମଧ୍ୟରେ ସେ ଏ ପ୍ରକାର ଅଛି, ସେ ଏ ପ୍ରକାର ଭୁଲ କରୁଛି, ତାଙ୍କର ଶିକ୍ଷା ଏ ପ୍ରକାର ଅଟେ, ତାର ଶିକ୍ଷା ସେ ପ୍ରକାର ଅଟେ, ଆମେ ସେ ପ୍ରକାର ଭାବେ ମନମାଳିନ୍ୟ ରଖିବା ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ଯେଉଁ 12 ଜଣ ଶିଷ୍ୟଙ୍କୁ ବାଛିଥିଲେ, ସେମାନଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ଚୋର ଥିଲା ବୋଲି ଲେଖାଯାଏ। ସେ ଆରମ୍ଭରେ ଚୋର ନଥିଲା ଇସ୍କାରିୟୋତ ଯିହୁଦା। ଧୀରେ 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 ସେ ଟଙ୍କା ଥଳିରୁ ଟଙ୍କା ସେ ଚୋରେଇବାକୁ ଆରମ୍ଭ କରିଲା। ମାତ୍ର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ହେଲେ ମଧ୍ୟ ଇସ୍କାରିୟୋତ ଯିହୁଦାକୁ ଏକ୍ସପୋଜ କରୁନଥିଲେ, ସମସ୍ତଙ୍କ ଆଗରେ ତାଙ୍କୁ ବେଇଜ୍ଜତ କରୁନଥିଲେ। ମୁଁ ଏହା ଆପଣଙ୍କୁ କହିବା ପାଇଁ ଚାହେଁ, ସେ ପରମେଶ୍ୱରଙ୍କ ଉପରେ ଛାଡ଼ିଦେଲେ। ପରମେଶ୍ୱର, ତୁମେ ଇସ୍କାରିୟୋତ ଯିହୁଦାକୁ ଏକ୍ସପୋଜ କର, ତୁମେ ପଦାକୁ ଆଣ। ଏ ପ୍ରକାର ଦିନ ଆସିଲା, ଇସ୍କାରିୟୋତ ଯିହୁଦା ସେ ପଦାକୁ ପଳାଇ ଆସିଲା ଆଉ ସେ ନିଜର ଭୁଲ ଲାଗି ସେ ଆତ୍ମହତ୍ୟା କରି ସେ ମୃତ୍ୟୁବରଣ କଲା। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ପରମେଶ୍ୱର ସେ ହେଉଛନ୍ତି ଧାର୍ମିକ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଅନ୍ୟାୟର ପରମେଶ୍ୱର ନାହାନ୍ତି ସେ। ଆମେ ପରସ୍ପରର ସେବା କାର୍ଯ୍ୟକୁ ବୁଝିବା, ପରସ୍ପରକୁ ସମ୍ମାନ ଦେବା, ତାହେଲେ ହିଁ ଭଲ ହେବ ଆମେ। କାରଣ ମଣ୍ଡଳୀ ମଧ୍ୟରେ ଏହି ପ୍ରକାର ସେବା କାର୍ଯ୍ୟ ସେ ରଖିଛନ୍ତି। କାହିଁକି ରଖିଛନ୍ତି? 12 ପଦରେ ସେ ଆମମାନଙ୍କୁ କହନ୍ତି ଏ ପ୍ରକାର, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ପ୍ରିୟମାନେ, ଏଥିପାଇଁ ରଖିଛନ୍ତି ଯେ ସାଧୁମାନେ, ବିଶ୍ୱାସୀମାନେ ସେବା କାର୍ଯ୍ୟ ନିମନ୍ତେ ସେମାନେ ସିଦ୍ଧି ଲାଭ କରନ୍ତି। ସେଥିପାଇଁ ପ୍ରଚାରକ ପ୍ରଚାରକ ଯଦି ଆମେ ଗଣ୍ଡଗୋଳ ହେବା, ମନମାଳିନ୍ୟ ହେବା, ତାହେଲେ ଆମେ କେଉଁ ସମୟରେ ଆମେ ସାଧୁମାନଙ୍କୁ ସେବା କାର୍ଯ୍ୟ ନିମନ୍ତେ, ସିଦ୍ଧି ଲାଭ ନିମନ୍ତେ ଆମେ କଢ଼େଇ ନେବା? ଆମେ ଜଣେ କହିବ ମୁଁ ଲୁଥରାନ, ଜଣେ କହିବ ମୁଁ ବାପ୍ଟିଷ୍ଟ, ଜଣେ କହିବ ମୁଁ ପେଣ୍ଟିକଷ୍ଟ, ଜଣେ କହିବ ମୁଁ ବ୍ରଦରନ, ମୁଁ ସିଏ ନାହିଁ, ମୁଁ ଅମୁକ, ମୁଁ ସମୁକ। ହଁ, ଆମେ ଡିନୋମିନେସନ୍ ଅଲଗା ଆମର ରହିଛି, ଆମେ ବିଭିନ୍ନ ପ୍ରକାର ନାଁରେ ଆମେ ବଢ଼ୁଛୁ। ମାତ୍ର ଆମକୁ ସେ ଡିନୋମିନେସନର ଗାତରୁ ଆମକୁ ବାହାରି ଆସିବାର ଅଛି। ଆମର ଡିନୋମିନେସନ୍ ଆମକୁ ପରିତ୍ରାଣ ଦେଇପାରିବ ନାହିଁ, ଆମକୁ ଉଦ୍ଧାର ଦେଇପାରିବ ନାହିଁ। ଆମକୁ ପରମେଶ୍ୱର ସେଠି ରଖିଛନ୍ତି, ମାତ୍ର ଆମେ ସେଠି ରହି ଆମେ ସେହି ଗାତ ଭିତରେ ଆମେ ରହିବାର ଆବଶ୍ୟକ ନାହିଁ। ଆମକୁ ସେଥିରୁ ବାହାରି ଆସି ଆମେ ଜାଣିବାର ଆବଶ୍ୟକ ରହିଛି ଯେ ସତ୍ୟ କ'ଣ ଅଟେ। ସେଥିପାଇଁ ପ୍ରଚାରକ ପ୍ରଚାରକ, ମଣ୍ଡଳୀ ମଣ୍ଡଳୀ, ସଂସ୍ଥା ସଂସ୍ଥା, ଏଇସବୁ ଗଣ୍ଡଗୋଳ ଗୁଡ଼ିକ ଆମକୁ ଛାଡ଼ିବାର ଅଛି। ଆମକୁ ସେବା କାର୍ଯ୍ୟ ନିମନ୍ତେ, ସିଦ୍ଧି ଲାଭ ନିମନ୍ତେ ଆଗକୁ ବଢ଼ିବାର ଅଛି। ଆମେ କେତେବେଳେ ଆମେ ବଢ଼ିପାରିବା? ପରସ୍ପରର ସେବା କାର୍ଯ୍ୟକୁ ଆମେ ବୁଝିବା। ଆମେ ଯଦି କେହି ରୋପଣ କରିଛନ୍ତି, ତାହେଲେ ଆମେ ତାହାକୁ ପୁନର୍ବାର ଉପାଡ଼ିବା ନାହିଁ। ସେ ସ୍ଥାନରେ ଆମେ କ'ଣ କରିବା? ଆମେ ଜଳସେଚନ କରିବା, ଆମେ ଖତ ଦେବା। ଏଇସବୁ କାମ ଗୁଡ଼ିକ ଯଦି ଆମେ କରିବା, ତାହେଲେ ହିଁ ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରିବେ। ପ୍ରିୟମାନେ, ଏହା ମୋର ବୋଝ ଅଟେ। ଆଉ ପ୍ରଚାରକ ପ୍ରଚାରକ ଗୁଡ଼ିକ ଏ ପ୍ରକାର ଗଣ୍ଡଗୋଳ ନ ଲାଗି, ମନମାଳିନ୍ୟ ନ ହେଇ ପରସ୍ପର ସେବା କାର୍ଯ୍ୟକୁ ଆମେ ବୁଝିବା। ଆଉ ଯେ ପ୍ରକାର ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହେବ ଆଉ ସାଧୁମାନେ ଯେ ପ୍ରକାର ସେବା କାର୍ଯ୍ୟ ନିମନ୍ତେ ଆଗକୁ ବଢ଼ିବେ, ସେଇ ବିଷୟକୁ ନେଇ ଆମମାନେ ଆଗକୁ ବଢ଼ିଲେ ଆମମାନଙ୍କର ମଣ୍ଡଳୀ ମଜବୁତ ହେବ। ଆମମାନେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଆମେ ପରସ୍ପରକୁ ଆମେ ପ୍ରସ୍ତୁତ କରିପାରିବା। ପ୍ରଭୁ ଏହି ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.